ଏଟା ଫଟୋ ଏଇଟା।
ଭାଇ, ଏତେ ଜଳ ଦେଖିପାରୁଥିବେ ହେଲା। ଏଇ ଦେଖନ୍ତୁ, ପୁରା ବୁଡ଼ି ହେଲାନି। ମାନେ ଇଏ ଦେଖିପାରୁଥିବେ, ୟାଙ୍କର ଘର ବୁଡ଼ି ହେଲାନି ହେଲା। ଦେଖିପାରୁଥିବେ ବିଲରେ କମରେ ଜଳ। ଏଠି ବି ସାମ୍ନାରେ ଦେଖିପାରୁଥିବେ, ଏ ଘରଟା ବି ବୁଡ଼ିଯାଇଛି ହେଲା। ୟାଙ୍କର ସବୁ ଘର ପଳେଇଛନ୍ତି ଅଲଗା। ଏଠି ବର୍ଷା ପାଇଁକି ଏଠି ପାଣି ଆସି ପଡୁଛି ହେଲା। ମାନେ ଏ ବାଗ ଦେଇ ଏଜୋଷ୍ଟା ଦେଇକି ପାଣି ଏଇ ବାଗ ଦେଇ ଭାସି ଭାସି ଆସୁଛି ହେଲା, ଆସୁଛି। ଏଠି ପୁଣି ଏଠି ତ ରଖା ହେଇଛି, ପଡ଼ିଯିବ, ପାଣି ପଡ଼ିବ। ତ ସେମିତି ଏଠି ପାଣି ପଡୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ବହୁତ ଦିନ ହେଲା ମାନେ ଲଙ୍ଗ୍ ଭିଡ଼ିଓ ପକେଇ ନାହିଁ, ବହୁତ ହି ଟେନସନ୍ରେ ଥିଲି। ତ ଆପଣମାନେ ମିନି ବ୍ଲଗ୍ରେ ଦେଖିଥିଲେ, ଆକ୍ଚୁଆଲି ମୋର ଲାପଟପ୍ ଖରାପ ହେଇଥିଲା, ତ ତା ପାଇଁ ବହୁତ ଟେନସନ୍ରେ ଥିଲି ହେଲା। ତ ଯାହା ବି ହଉ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ଲାପଟପ୍ କ'ଣ ହେଇଥିଲା ମୋର। ତ ଯାହା ବି ହଉ, ତାରି ପାଇଁ ମୁଁ ବହୁତ ଟେନସନ୍ରେ ଥିଲି, ତ ଭିଡ଼ିଓ ପକେଇଥିଲି। ଆଉ ଭାଇ, ମାନେ 5-6 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଛି। ମାନେ ସକାଳ ମାନେ ଦିନରେ ତ ଏତେ ହେଉନାହିଁ, କିନ୍ତୁ ଭାଇ ରାତିରେ ଏତେ ଜୋର ପ୍ରବଳ ବର୍ଷା ହେଉଛି, ପୁରା ଚାରିଆଡ଼େ ବନ୍ୟା ରକମ ହେଇଛି ହେଲା। ତ ଏସବୁ ମାନେ ବର୍ଷା ପାଣି, ତ ବନ୍ୟା ଆସିଲେ ତ ବହୁତ ମାନେ ଅଲଗା ରକମ ହେଇଯିବ, ଚାରିଆଡ଼େ ବୁଡ଼ିଯିବ। ଏପଟେ ଦେଖିପାରୁଥିବେ ଖାଲି ବିଲରେ ପାଣି କେମିତି ହେଇଛି ହେଲା। ମାନେ ଆମର ବି ଘର ସାମ୍ନାରେ, ସେ ସାମ୍ନାରେ ସେଠି ପାଣି ହେଇଗଲାଣି। ମାନେ ଏତେ ମାତ୍ରାରେ ବର୍ଷା ହେଉଛି, ମାନେ ଏବେ ବି ବର୍ଷା ହେଉଛି, ମାନେ କଣ୍ଟିନ୍ୟୁ ବର୍ଷା ଚାଲି ରହିଛି ହେଲା, ବିଲକୁଲ ଛାଡ଼ୁନି ବର୍ଷା। ଆଉ ବାହାରକୁ ଯାଇ ହେଉନି। ମାନେ ସାମ୍ନା ବି ଆମର ବୁଡ଼ିଗଲାନି, ଆମର ରାସ୍ତା ସେପଟ ବୁଡ଼ିଗଲାନି। ମାନେ ବିଲକୁଲ ଭାଇ ଯାଇ ହେଉନି, ମାନେ ଏତେ ଜୋରେ ବର୍ଷା ହେଉଛି, ମାନେ ପ୍ରବଳ। ଆଉ ବନ୍ୟା ଯଦି ଆସିବ ନା, ମାନେ ବନ୍ୟା ପାଣିଟା ଯଦି ଆସିବ, ତାହେଲେ ଆଉ ରହିବନି କିଛି, ସେ ଅଲଗା ରକମ ଭସେଇ ଦେଇଯିବ। ଆମର ସେ ଗଡ଼ିଆ ବି ବୁଡ଼ିତେ ଗଲାନି। ତ ଏମିତି କିଛି ମାନେ ଏଇ ରକମ, ମାନେ ଏତେ ଜୋରେ ବର୍ଷା ହେଉଛି, ମାନେ କ'ଣ କହିବି, ମାନେ ସକାଳେ ଝିପି ଝିପି ବର୍ଷା ହେଉଛି, ବେଶୀ ଜୋର ହେଉନି। ରାତିରେ ଯେଉଁ ବର୍ଷା ହେଉଛି ନା, ମାନେ ବହୁତ ଜୋରରେ ବର୍ଷା ହେଉଛି, ପୁରା ବୁଡ଼ିଗଲାଣି ଚାରିଆଡ଼େ। ମାନେ ସାମ୍ନା ଦେଇକି ଯାଇ ହେଉନି, ଗାଡ଼ି ଫାଡ଼ି ତ ସବୁ ରାସ୍ତା ଉପରେ ମେନ୍ ରୋଡ଼ରେ ଅଛି। ଦେଖିପାରୁଥିବେ ସାମ୍ନାରେ କେତେ ପାଣି ହେଇଛି, ମୁଁ ଆପଣମାନଙ୍କୁ ନେଇକି ଦେଖିବି ଆଗକୁ। ତ ସେମିତି କିଛି ଭିଡ଼ିଓ ଭାଇ ଆସୁଥିଲାନି ଭାଇ, କାହିଁକିନା ମୋର ଲାପଟପ୍ଟା ଖରାପ ହେଇଥିଲା, ପୁଣି ତାପରେ ମଦରବୋର୍ଡ଼ଟା ସର୍ଟ ହେଇଛି, କିଛି ଆଇସି ବି ଜଳିଯାଇଛି। ତ ମୁଁ ସେମିତି ଦୁଇ ତିନି ଜାଗାକୁ ନେଇଥିଲି, ଦୁଇ ଜାଗାକୁ ନେଇଥିଲି। ସେଠି କହିଲେ ଭାଇ ଭୁବନେଶ୍ୱର କାବାଟ ଏତେ ହେବ। ପୁଣି ମୁଁ ସେଠରୁ ଆସି ୱେଷ୍ଟବେଙ୍ଗଲ ନେଇକି ଯାଇଥିଲି, ସିଏ ମୋର ଆଇସି ଫାଇସି ଉଠେଇ ଦେଇଥିଲା। ତ ସେମିତି କିଛି ଏବେ ଆଣିକି ଘରେ ରଖିଛି, ଦେଖିବା କ'ଣ କରିବା। କୋଲକାତା ହେକା ନେଇକି ଯିବା, ଭୁବନେଶ୍ୱର ନେଇକି ଯିବା, ଦୁଇଟାରୁ କେଉଁଠି କନଫ୍ୟୁଜ୍ ଅଛି, କେଠିକି ନେଇକି ଯିବି ହେଲା। ତ ଭଲ ଦେଖିଥିଲି, ମୋତେ ଜଣା ନାହିଁ କେଉଁ ଜାଗାରେ। ପ୍ରଥମ ଥର ମୋ ଲାପଟପ୍ ଫାପଟପ୍ ଖରାପ ହେଇଛି, ମୁଁ ଜାଣିନି କେଉଁ ଜାଗାକୁ ନେଇକି ଯିବି। ତ ସେଇ ଟେନସନ୍ରେ ଥିଲି, ଭିଡ଼ିଓ ସେଥିପାଇଁ ବନଉଥିଲି। ଆଉ ଭିଡ଼ିଓ ବନେଇଲା ପରେ ଏଡ଼ିଟିଂ କରି ହେଉନି, ମାନେ ଫୁଟେଜଟା ଯାଇକି ଯଦି ଫୋନ୍ରେ ପକାଉଛି ହେଲା, ସେ ଫୋନ୍ ଆଉ କାମ କରୁନି, ସେମିତି କିଛି ହେଉଛି। ସେଥିପାଇଁ ମିନି ବ୍ଲଗ୍ କିଛି ପକେଇଥିଲି ଦୁଇ ତିନିଟା। ତ ସେମିତି କିଛି ଏବେ ଭିଡ଼ିଓଟା ସୁଟ୍ କରୁଛି, କାହିଁକିନା ଭାଇ ଲାପଟପ୍କୁ ଚାହିଁକି ବସିଲେ ଭିଡ଼ିଓ ବନେଇ ହେବନି। ଆଉ ଭାଇ ବନ୍ୟା ଭାଇ ନିହାତି ଆସିବ ଏବେ, କାହିଁକିନା ଯେ ଚାରିଆଡ଼େ ତ ବନ୍ୟା ହେଇଗଲାନି। ଏମ ଆମର ପାଣିଟା ଖାଲି ବର୍ଷା ପାଣିଟା ହେଇଛି ଏତେ ଜୋରରେ, ମାନେ ଆମେ ବନ୍ୟା ଆସିନି, ଆମ ସୁବର୍ଣ୍ଣରେଖା ନଦୀଟା ପଡ଼ୁଛି ହେଲା। ତ ସୁବର୍ଣ୍ଣରେଖା ନଦୀ ଯେହେତୁ ପଡ଼ୁଛି, ତ କାହିଁ ମୁଁ ନ୍ୟୁଜ୍ରେ ଦେଖୁଥିଲି କି ପାଣି ମାନେ ସେପଟର କମିଗଲାନି, କିନ୍ତୁ ଏପଟ ଯେହେତୁ ବର୍ଷା ପାଣିଟା ହେଉଛି ନା, ତଳିଆ ଜାଗା, ତ ଏ ସାଇଡ଼ରୁ ପୁରା ବେଙ୍ଗଲ ସାଇଡ଼ରୁ ମାଡ଼ିକି ଆସୁଛି ପାଣିଟା ଏ ସାଇଡ଼କୁ, ସେଥିପାଇଁ ଏପଟ ଫୁଲ୍ ହେଇଛି। ଯଦି ସୁବର୍ଣ୍ଣରେଖା ପାଣିଟା ଘୁରି ପଡ଼ିବ, ତାହେଲେ ଇଏ ଆହୁରି ବଢ଼ିଯିବ ହେଲା, ହୁ ହୁକି ପାଣି ବଢ଼ିଯିବ, ସିଏ ପୁରା ବନ୍ୟା ମାନେ ଅଲଗା ରକମ ବନ୍ୟା ହେବ ହେଲା। ମାନେ ଏଇଠି ଦେଖିପାରୁଥିବେ, କେବଳ ବର୍ଷା ପାଣିଟା ଦେଖିପାରୁଥିବେ ଚାରିଆଡ଼େ, ମାନେ ପାଣିଟା ଦେଖିପାରୁଥିବେ ଯେମିତି ଗୋଟେ ନଦୀ ଚାଲିଛି ସେଇ ରକମ ଲାଗୁଛି ହେଲା। ଦେଖିପାରୁଥିବେ କେତେ ଜୋରରେ ମାନେ ବର୍ଷା ହେଇଥିବ, ତାହେଲେ ଭାବିପାରୁଥିବେ। ତ ଆପଣଙ୍କୁ ରାସ୍ତାକୁ ନେଇକି ଯିବି, ଦେଖିକି ସେଠି ପୁରା ପାଣି ମାନେ କ'ଣ ଝୁଲି ମାନେ ଆଣ୍ଠୁଏ ବାହାରିଯିବ ହେଲା। ଆଉ ଦିନ ସାରା ବର୍ଷା ହେଉଛି ଭାଇ, ରାତି ଦିନ ବର୍ଷା ହେଉଛି, ବିଲକୁଲ ବାହାରି ହେଉନି। ଘର ଚୁପଚାପ ବସ, କେତେବେଳେ ଲାଇଟ୍ କାଟି ଦେଉଛି, କେତେବେଳେ କ'ଣ ହେଉଛି, ମାନେ ବିଲକୁଲ ବାହାରି ହେଉନି। ମାନେ ଏମିତି କ'ଣ କହିବି, ମାନେ ବାଇକ୍ ଫାଇକ୍ ବି ବାହାରି ହେଉନି, ଗାଡ଼ି ଫାଡ଼ି ସବୁ ବାହାର ପଡ଼ୁଛି, ଭିଜୁଛି ସେମିତିକା। ତ ସେମିତି କିଛି ମାନେ ସବୁ ସମୟ ବର୍ଷା ହେଉଛି। ଆମର ରାନ୍ଧା ହବ ଚୁଲି ପାଖରେ, ସେଠି ବି ବର୍ଷା ହେଇକି ଭିଜିଗଲାନି, ମାନେ ଜାଳ ଫାଳ ସବୁ ଭିଜିକି ଉଦା। ଏଠି ବର୍ଷା ପାଇଁକି ଏଠି ପାଣି ଆସି ପଡୁଛି ହେଲା। ମାନେ ଏ ବାଗ ଦେଇ ଏଜୋଷ୍ଟା ଦେଇକି ପାଣି ଏଇ ବାଗ ଦେଇ ଭାସି ଭାସି ଆସୁଛି ହେଲା, ଏଠି ପାଣି ହେଇଯାଉଛି। ମାନେ ଏତେ ଜୋରରେ ବର୍ଷା ହଉଛି, କ'ଣ କରାଯିବ? ଆଉ ସେଠି ଆମର ମାନେ ଚାରିଆଡ଼େ ପାଣି ପାଣି ହେଇଯାଉଛି ହେଲା ବର୍ଷାରେ। ଆମେ ତ ଯାଉ ଭାଇ ଠିକ୍ ରହୁଛି, ଆମର ସେପଟ ସବୁ ଯେ ସାହି ଏକା ନା, ସେମାନେ ଭାଇ ସେପଟ ବୁଡ଼ି ଗଲାଣି ସବୁ ହେଲା। ଆଉ ଏଠି ଦେଖୁଛି ଏଇ ଚାରିଆଡ଼େ ପାଣି, ଏସବୁ ବର୍ଷା ପାଣି, ମାନେ ଠାକୁର ଘର ଦେଇ ବର୍ଷା ପାଣି ଆସୁଛି ହେଲା। ତ କେମିତି କ'ଣ କେଉଁଠୁ ଆସୁଛି ଜଣା ପଡୁନି। ମାନେ ଚାରିଆଡ଼େ ପାଣି ଖାଲି ପଡୁଛି, ଟପ୍ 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 ଖାଲି ପଡୁଛି। ତାକୁ କେମିତି ଠିକ୍ କରାହେଉଛି, ତଥାପି ସବୁ ପଡୁଛି। ଏଇ ବାକି ପାଣି ଭାସି ଆସୁଛି। ଏଠି ପୁଣି ଏଠି ତ ରଖା ହେଇଛି, ପଡ଼ିଯିବ, ପାଣି ପଡ଼ିବ। ତ ସେମିତି ଏଠି ପାଣି ପଡୁଛି। ଆଉ ମୁଁ ଏଇନା ଯାଇଥିଲେ, ସେ ଆଜବେଷ୍ଟର ଭାଙ୍ଗି ଦେଇଥିଲେ, ସେ ପାଣି ପଡୁଛି। ତ ସେମିତି କିଛି ଏଠି ବି ପାଣି ପଡୁଛି, ମାନେ ଇଏ ଜାଗାରେ ବି ପାଣି ପଡୁଛି, ମାନେ କେଇ ଜାଗାରେ ପାଣି ବାଦୁନି ହେଲା। ଏ ଦେଖିପାରୁଥିବେ, ଏସବୁ ଏ ଜାଗାରେ ପାଣି ପଡୁଛି, ଆଉ ଏଇ ସେଇଠି ପାଣି ଆସି ପଡୁଛି ହେଲା। ମାନେ ବର୍ଷା ହେଲେ ବହୁତ ଅସୁବିଧା ହେଲା। ଆଉ ଇଏ ଦେଖିପାରୁଥିବେ ବୁଡ଼ିଗଲାଣି ବର୍ଷା। ଆଉ ଟିକେ ଯଦି ପାଣିଟା ଘୁରେଇ ଦେବ, ତାହେଲେ ଅବସ୍ଥା ଖରାପ ହେଇଯିବ। ତ ଗାଇସ୍, ଏବେ ମୁଁ ଯାଉଛି ଆମ ରାସ୍ତା କତି, ସେଠି ମୁଁ ଗାଡ଼ିଟା ରଖିଥିଲି, ଦେଖିବି। ତ ଭାଇ ଏତେ ଜଳ ଦେଖିପାରୁଥିବେ ହେଲା। ଏଇ ଦେଖନ୍ତୁ, ପୁରା ବୁଡ଼ିଗଲେଣି। ମାନେ ଖାଲି ବର୍ଷା ପାଣିରେ ଏତେ ପାଣି ହେଇଛି। ମାନେ ଇଏ ଦେଖିପାରୁଥିବେ, ୟାଙ୍କର ଘର ବୁଡ଼ିଗଲାଣି ହେଲା। ଦେଖିପାରୁଥିବେ, ହେଲେ ବର୍ଷା ପାଣିରେ ତାହେଲେ ବନ୍ୟା ଆସିଲେ କ'ଣ ହେବ?
ଏବେ ଆକ୍ଚୁଆଲି ନ୍ୟୁଜ୍ରେ ଦେଖୁଥିଲି, ସୁବର୍ଣ୍ଣରେଖାର ନଦୀଟା ମାନେ ସେପଟକୁ ଫେରି ଯାଉଛି ହେଲା। ତ ଯଦି ଏପଟକୁ ପୁଣି ଫେରିବ, ତାହେଲେ ସିଏ ମାନେ ଭସେଇ ଦେଇଯିବ ପୁରା। ଦେଖିପାରୁଥିବେ କେମିତି ହେଇଛି, ମାନେ ରାସ୍ତା ଆମର ବୁଡ଼ିଗଲାନି, ଚାରି ପାଖରେ ପାଣି ତ ପାଣି ହେଇଛି। ଦେଖିପାରୁଥିବେ, ଏଇଠି ଜାଣିପାରୁଥିବେ କେତେ ପାଣି ହେଇଛି। ୟାଙ୍କର ଘର ଅଲରେଡ଼ି ବୁଡ଼ିଗଲାନି। ତ ସେମିତି କିଛି ଭାଇ, ଏବେ ମୁଁ ଯାଉଛି ରାସ୍ତା ଉପରକୁ। ସେଠି ଗାଡ଼ିଟା ରଖିଥିଲି। ତ ଗାଡ଼ିଟା ଆକ୍ଚୁଆଲି କାଲି ରାତିରେ ମୁଁ ଏଇଠି ରଖିଦେଇଥିଲି, ଯାଇଥିଲି ଟିକେ ମାର୍କେଟକୁ। ତାପରେ ମୋ କାକା ନେଇକି ସେଠି ଦୋକାନ କତିରେ ରଖିଥିଲେ। ତ ଯେହେତୁ ବର୍ଷା ଏକା ହେଉଛି, ତାକୁ ଟିକେ ଯାଇକି ଢଙ୍କେଇ ଦେବି। ତ ଏବେ ଟାଇମ୍ ଯେହେତୁ 11:30 ହେଇଛି, ଗାଧୁଆ ଟାଇମ୍ଟା ହେଲାଣି, ତ ସେଥିପାଇଁ ମୁଁ ଯାଉଛି ସେଠି ତାକୁ ଟିକେ ଭଲସେ ରଖିଦେଇକି ଆସିବି। ତ ଗାଇସ୍, ଦେଖିପାରୁଥିବେ ମାନେ କେତେ ପାଣି ହେଇଛି। ଇଆଡ଼େ ମୁଁ ସେ ଭିତରକୁ ନେଇନେବି। ହଁ ସାଙ୍ଗମାନେ, ଦେଖିପାରୁଥିବେ ମାନେ ଏତେ ପାଣି ହେଇଛି ଏ ସାଇଡ଼୍ରେ, ଆଉ ବୁଡ଼ି ହେଇଛି ହେଲା। ଏ ଦେଖିପାରୁଥିବେ, ଆଉ ଭିତରେ ସେଠି ରଡ଼୍ ଏକା ଅଛି, ତା ଭିତରେ ବି ସେଠି ପାଣି ହେଲାନି, ସେଥିପାଇଁ ରଡ଼୍ ତାକୁ ସେ ବନି ସିଫ୍ଟ କରିଦେଇଛି ଉପରକୁ ହେଲା। ତ ଗାଡ଼ିଟା ଏଠି ରଖିଦେଲି, ଏବେ ଟିକେ ଯିବା ସେଠୁ ବୁଲିକି ଆସିବା। ହେ କିକ୍ ମାର, ଇଏ ମାରିବନି। କରିଦେଇନି ତ ଆଉ ବେଳେ ବନ୍ଦ ହେଲା। ତୋହର କତରେ କେତେ ଜଳ ହେଇଛି?
ବହୁତ ଜଳ ହେଇଛି।
ମାନେ କେତେ ଦୂର ଯା?
ଏତେ।
ମାନେ ତୋର ପାଣି ମାନେ ବର୍ଷା ପାଣି ନା ଇଏ ବନ୍ୟା ପାଣି? ବନ୍ୟା ଆସୁଛି ନା ଆସୁନି?
ବନ୍ୟା ତ ଆସୁଛି, ସମ୍ଭାବନା ଅଛି।
କାଇଁ, ନ୍ୟୁଜ୍ରେ ତ ଦେଖିଥିଲି ବନ୍ୟା ପାଣି ଆସୁନି ଏତେ। ଭାଇ, ମାନେ ଏପଟର ଆମର ଯାହା ପାଣି ହେଇଛି ହେଇଛି ଭାଇ, ସେ ସାଇଡ଼ର କୁଳିଦା ସାଇଡ଼ର ସେଇଟା ବହୁତ ହି ନିଚା ସାଇଡ଼ ହେଲା ଭାଇ। ସେମାନେ ଭାଇ ସେଠି ମାନେ ଘର ତ ଏମିତି ବୁଡ଼ିଯାଏ ବର୍ଷା ପାଣି ହେଲେ, ହାଲକା ବନ୍ୟା ଆସିଲେ ସେ ବୁଡ଼ିଯାଏ ହେଲା। ମାନେ ଏପଟ ଏତେ ପାଣି ଯେହେତୁ ହେଇଛି, ମୋତେ ସେପଟର ନିହାତି ବୁଡ଼ିଥିବେ ହେଲା। ଆକ୍ଚୁଆଲି ନିହାତି କ'ଣ, ସେଠି ବୁଡ଼ି ଯାଇଥିବେ, କାହିଁକିନା ଆମର ଏପଟ ଅଳ୍ପ ପାଣି ହେଲେ ସେପଟ ବୁଡ଼ିଯାଆନ୍ତି। ତ ସେମାନଙ୍କର ବହୁତ କଷ୍ଟ ହେଲା। ଏତେ ହାଲକା ପାଣି ହେଲା ପରେ ବି ତାଙ୍କ ଘର ସାଇଡ଼ରେ ଆଗରେ ବୁଡ଼ିଗଲାନି। ମାନେ ଏମିତି କିଛି ସିଚୁଏସନ୍ ଏପଟେ ହେଲା। ଆକ୍ଚୁଆଲି ବନ୍ୟାକୁ କେହି ତ ରଖିପାରିବନି, ଘରୁ ବାହାରିବେ ମାନେ ପାଣି, ଘରୁ ବାହାରିବେ ମାନେ ପାଣି। ତ ସିଏ ବହୁତ ଅସୁବିଧା। ଆଉ ଲଗାତାର ଯେ 5 ଦିନ ବର୍ଷା ହେଇଛି, ସେମାନେ ଅଲଗା ରକମ ବର୍ଷା ହେଇଛି, ମାନେ କ'ଣ କହିବି, ମାନେ ଦିନ ରାତି ଦିନ ରାତି ବର୍ଷା ହେଇଛି ହେଲା। ସେଇଥିପାଇଁ କି ଏତେ ମାତ୍ରାରେ ପାଣିଟା ହେଇଛି। ବୁଲି ପାରିଲାନି ବାଲି ପାଣିଟା ସେମା ଘୁରିନି ଜାଣି ଯେ ବନ୍ୟା ଆସୁଛି। ସେ ପାଣି ଯେତେ ଆସୁଛି, ସେ ପାଣିଟା ସବୁ ବର୍ଷା ପାଣି ଆସୁଛି ହେଲା। ବିଲରେ କମରେ ଜଳ। ସେଇ ତ କଥା, ଖାଲି ବର୍ଷା ପାଣିରେ ଏତେ ହେଇଛି, ତାହେଲେ ବନ୍ୟା ପାଣି ଆସିଲେ ସେ ତ ଆଉ ରହିବନି କିଛି। ଆଗଥର ବନ୍ୟା ପାଣିରେ ଏମିତି ଜଳ ହେଇଥିଲା, ଏ ତ ବର୍ଷା ଜଳରେ ଏମିତି ହେଇଗଲାଣି। ଆଉ 2 ଦିନ ଯଦି ବର୍ଷା ହବ, ତାହେଲେ ଆହୁରି ହେଇଯିବ। ହଁ, ତ ଗାଇସ୍, ଦେଖିପାରୁଥିବେ ମାନେ କେବଳ ବର୍ଷା ପାଣିରେ ଏତେ ପାଣି ହେଲେ ଯଦି ବନ୍ୟା ତାହେଲେ ଘୁରିବ, ତାହେଲେ କେମିତି ହେବ ପାଣିଟା? ମାନେ ଆଗଥର ମାନେ ଗଲା ବର୍ଷ ଆକ୍ଚୁଆଲି ମାନେ ବନ୍ୟା ପାଣିରେ ଏମିତି ହେଇଥିଲା, ବର୍ଷା ସହିତ ହେଇନଥିଲା। କିନ୍ତୁ ଏଥର ବର୍ଷା ପାଣି ଏତେ ହେଲାନି, ବନ୍ୟା ପାଣି ଘୁରିଲେ ତାହେଲେ କେମିତି ହେବ? ତ ସେମିତି କିଛି ଲୋକଙ୍କୁ ବହୁତ ଅସୁବିଧା ହେଉଛି। ତ ଏଠି ଆମର ସେଇଠି ଦୋକାନ ସାମ୍ନାରେ ଯେଉଁ ଯେ ମାନେ ଯାହାର ଘର ଏକା ବୁଡ଼ିଯାଇଛି ହାଲକା ହାଲକା, ରୋଷେଇ ଫୋଷେଇ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଠି ରୋଷେଇବାସ ହେବ। ତ ସେମିତି କିଛି ତ ଦେଖାଯାଉ କ'ଣ ହେଉଛି। ଏଠି ତ ସେଠି ପେପର ଫେପର ଖାଞ୍ଚୁଛନ୍ତି, ଗ୍ୟାସ୍ ଏକା ସବୁ କେଉଁ ପାଖେ ଆଣିବେ। ତ ଯେ ଜାଳ ଫାଳ ତ ମିଳୁନାହିଁ, ଜାଳ ସବୁ ଭିଜିଛି ହେଲା। କେହି ତ ମାନେ ଆକ୍ଚୁଆଲି ଆମ ଘର ବି ଜାଳ ନାହିଁ, ରୋଷେଇ କରି ହେଉନି। ତ ଯେହେତୁ ବର୍ଷା ହେଉଛି ଲଗାତାର, ପାଣିର ଭିଜିଉଛି ପୁଣି। ଆଉ ଯେଉଁଟାରେ ଜାଳ ବି ଥିଲା, ସେଠି ବର୍ଷେ ମାନେ ପାଣି ହେଇକି ଭିଜିଛି ହେଲା। ତ ଜାଳ ଫାଳ ମିଳୁନି, ସେଥିପାଇଁ ଗ୍ୟାସ୍ ହେବା କେତିକି କେଉଁଠି କେତିକି ମଗେଇବେ, କାହିଁକିନା ଏ ସାଇଡ଼୍ ଦେଇ ରାସ୍ତା ବୁଡ଼ିଯାଇଛି। ତ ଯାହା ବି ହଉ, ତ ସେମିତି କିଛି ତ ସେଇଠି ରୋଷେଇବାସ ହେବ। ଯେଉଁମାନେ ମାନେ ଯାହାର ଘର ଏକା ବୁଡ଼ିଛି, ସେମାନେ ଆସି ଖାଇବେ ହେଲା। ତ ଇଏ ଜାଗାରେ ବି ଦେଖିପାରୁଥିବେ ଗୋଟେ ଘର ବୁଡ଼ିଯାଇଛି, ତ ୟାଙ୍କର ବି ଏଠୁ ପଳେଇଛନ୍ତି। ଏତେ ପାଣି ପୁଣି ଦେଖିପାରୁଥିବେ, ପୁଣି ବର୍ଷା ଆସିଲା, ସିଏ ପୁଣି ଯଦି ଲାଗି ରହିବ ତାହେଲେ ଆହୁରି ଅଧିକା ପାଣି ହେଇଯିବ ହେଲା। ମାନେ ଘର ସବୁ ଲୋକର ବୁଡ଼ି ହେଇଯିବ ହେଲା। ଦେଖିପାରୁଥିବେ ଏଠି ତାଙ୍କର ଘର ବୁଡ଼ିଛି, ସେଥିପାଇଁ ଧାନ ଫାନ ସବୁ ସିଫ୍ଟ କରୁଛନ୍ତି ଅଲଗା ଜାଗାକୁ। ମୁଁ ଇନଭାଇଟ୍ କରିକି କହିବି ଭିଡ଼ିଓ କର।
ଏଇଠି ପକାଅ, ଏଇଠିକି ଏଇଠିକି।
ଏଇଠି ପକାଅ।
ଇସ୍, କେତେ ଜୋର!
ତମକୁ କିସ ଲାଗୁଛି ଏଠି କି ପାଣି ନାହିଁ?
ମୁଁ ଭାବିଲି କମ ଅଛି। ଏଇଟା ଆ ଦିଟା ଥିଲା ଏଇଠି।
କେତେଟା ଥିଲା ଏଠି କାଠ? କାଠ କେତେଟା ଥିଲା?
ଆହାଜ ଗୋଟେ ଏଇଠି ଉଠେ ତ ସୁବିଧା ଲାଗୁଛି ନା, ଭାସିକି ଘିନି ଚାଲି ଯାଉଛ। ଦୁଇ ରାତି ଜୋର ଖାଇଛ ଆଉ ଆହୁରି ଇଏ ହେଇଯିବ, ଭାରି ହବ। ଆଉ ତ ସୁବିଧା ହଉଛି ନା?
ହାଲକା ପାଣି ତ ହାଲକା।
ହଁ, ସେଇଟା ମୁଁ କହୁଛି, ସେଇ ଯୋଉ ଚାଲିଗଲା ଆଳୁତେ।
ତ ଗାଇସ୍, ଦେଖିବା କେତେ ପାଣି ହେଇଛି, ତା ପାଇଁ କାଠ ସବୁ ଭାସି ପଳେଇଥାନ୍ତା, ସେଟାକୁ ସାଇଡ୍ କରା।
ଇସ୍, ତୁମେ ନିଜେ ଉଦା ହଉଛ ଆଉ ଜଣଙ୍କର ଉଦା କରୁଛ। ଏଠି କଦଳୀ ବନେଇକି ନୌକା କରନି, ଖସରା ଅଛି ରୁହ ତୁମ ଇଆ।
ଖସରା ମସ୍ତ ହେଇଛି। ଏଇରକମ ଖସରିକି ଯିବ, ଦେଖ ଏଇରକମ ଯିବ ନା।
ଖସରା ଅଛି। ପାଗଲା। ହଁ, ଏଇଠି ଟିକେ ଆଉ ଟିକେ ଆଉ ଟିକେ ଇଷ୍ଟା ଦେଖା। ପାଗଳ ହଉଛ। ଦେଖ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ପାଣି ହେଇଛି ସାମ୍ନାରେ। ସେଠି ସବୁ ମାନେ କାଠ ଫାଠ ଭାସି ଯାଉଥିଲା, ତାକୁ ଆଣି ରଖିଦେଇଛି। ଆଉ ଦେଖିପାରୁଥିବେ ରାସ୍ତା ମାନେ ବିଲର କେତେ ପାଣି ହେଇଛି ଦେଖିପାରୁଥିବେ। ଏବେ ହାଲକା ହାଲକା ପାଣି ଟିକେ କମିଲାନି ହେଲା, କାହିଁକିନା ସେଠି ଜଣା ପଡ଼ିଲା କି ଘେନ୍ସା ଫେନ୍ସା ଯେଉଁ ଥିଲା ଟିକେ କମି ହେଇଛି ପାଣିଟା। ତଥାପି ଦେଖିପାରୁଥିବେ ପାଣି କେତେ ଅଛି। ତ ସେଇ ଖୁସିରେ ମୁଁ ଏବେ ଦେଖନ୍ତୁ।
ବନ ଦରକାର, ବନ ଆଇବନି କି ସେ ଇଏ ଆଇବ। ଗାଡ଼ି ଚଲଉଛ।
ତ ଆଜି ଆମେ ଯାଉଛୁ ଏବେ ବନ୍ୟା ଯେହେତୁ ହେଇଛି, ବନ୍ୟା ଦେଖିବା ପାଇଁକି।
ବୁଲତେ।
ତ
ମୁଁ ତ ପଢଥା ତ ନା ଏଇଠି ପାଗଲା। ମୁଁ ଏଇଠି ଠିଆ ହେବି, ଖାଲି ଖାଲି ଉଦା ହେମି କେନେ, ତୁମେ ଉଦା ହଉଥାଅ। ପଡି ପଡିବ। କି ଗୀତ ଗୋ ଚାଇଦା
मैं तेरी क्वीन आबे बड्डी बनाऊंगा, खाना खाऊंगा, अंडे पे मैं तो नाच करूंगा।
ଏଟା ଫଟାଉ ଫଟାଉ, ଏଇଟା ଏକ ଫଟାଉ ଜିତା ଲଗେଇଲ।
ଫାଟିଯିବ।
ନା, ଫାଟିବନି, ଯଦି କହିନି ଫାଟିବନି, ଜୋରକି ଟିକେ ଲଗେଇବ।
ଦେଖନ୍ତୁ। ଏମିତି ଜିମ୍ କରିବା।
ଆଉ ଟିକେ, ଆଉ ଟିକେ ଯୋଉ ଏଇଟା ଇଏ।
ତ ସାଙ୍ଗମାନେ, ଏବେ ପାଣିରେ ବୁଲି ବୁଲି ପଳେଇ ଆସିଛି ଏବେ ଗାଧେଇକି। ତ ଏବେ ଖାଇଦେବା, ଭୋକ ଲାଗିଥିଲା। ତ ଆକ୍ଚୁଆଲି ଯେହେତୁ ମାର୍କେଟ ଫାର୍କେଟ ଯାଇ ହେଉନାହିଁ, ତ ଆମ ଘର ଡାଲି ଥିଲା, ଯାହା କିଛି ମାର୍କେଟିଂ ଆଗରୁ ହେଇଥିଲା, ତ ସେଇଆ ସବୁ ଏବେ ଖିଆ ହେଉଛି। କାହିଁକିନା ମାର୍କେଟିଂ ଯେଉଁଠି ଆମର ହୁଏ ସେଠି ବୁଡ଼ି ହେଇଛି, ସେଠି କିଛି ମାର୍କେଟ ଫାର୍କେଟ ଏବେ ଆସୁନି ହେଲା। ତ ସେମିତି କିଛି ଏବେ ଡାଲି ଆଳୁ ରାଇତା ଅଛି, ପୁଣି ଟମାଟୋ ଏଠି ଚଟଣିଟା ହେଉଛି ହେଲା। ତ ଏବେ ଖାଇଦେବା। ଆଉ ଏଠି ଦେଖିବା ପାଣି ପଡ଼ୁଛି ପାଇଁ ଏଠି ମାନେ କଢ଼ା ରଖା ହେଇଛି, ପାଣି ଯେହେତୁ ପଡ଼ୁଛି ଏଠି। ସେଦିନ ଯାଇଥିଲେ ମଇନା ସେଠି ଜାଳ ଇଏ କରିବା ପାଇଁ ଛାତ ଉପରେ, ସେ ଭାଙ୍ଗି ଦେଇଛନ୍ତି ହେଲା। ତ ଯାହା ବି ଏବେ ଡାଲି ଭାତଟା ଖିଆ ହେବ। ତ ଖାଇସାରିକି ଆପଣଙ୍କ ସହିତ ଦେଖା ହେଉଛି ହେଲା। କାହିଁକିନା ଭାଇ ଏବେ ବନ୍ୟା ଫନ୍ୟା ହେଉଛି, କାହିଁକିନା ଯାଇ ହେଉନି, ମାଛ ଫାଛ ବି କିଛି ଆଣି ହେଉନି ହେଲା। ତ ସେମିତି ଯାହା ବି ପନିପରିବା ଘରେ ଅଛି ସେଇଆ ଖିଆ ହେଉଛି। ତ ଗାଇସ୍, ଏବେ ମୁଁ ପୁଣି ଥରେ ଯାଉଛି ଆମର ଏଠି ଟିକେ ସେଠି ଯାଉଛି, ମ୍ୟାଗି ହେକା ନେଇ ଆସିବି ହେଲା। ଭୋକ ଲାଗିଲାନି, ଖାଇବା। ତ ମାର୍କେଟ ତ ଯାଇ ହେବନି, ଏଠି ପାଖରେ ଦୋକାନ ସେଇଠିକି ଯାଉଛି ଆଣିବା ପାଇଁ ହେଲା। ଭାଇ ପାଣି, ଭାଇ ପାଣିରେ ପହଁରି ପହଁରି ଯିବା ପାଇଁ ପଡ଼ୁଛି, କିଛି ତ ଅପସନ୍ ନାହିଁ, ଯିବା ପାଇଁ ପଡ଼ିବ। ଆଉ ପୁରା ଝୁଲିଏ ପାଣି। ତାପରେ ଯିବା ମ୍ୟାଗି ଆଣିବା ପାଇଁ। ଆଉ ବର୍ଷା ହେଉଛି, ସେଥିପାଇଁ ଛତାଟା ନେଇକି ଯାଉଛି ହେଲା। ବର୍ଷା କମୁନାହିଁ, ଟିକେ ପରେ ଟିକେ ବର୍ଷା ହେଉଛି। ତ ଗାଇସ୍, ଏବେ ଯାଇଥିଲି ଯେଉଁ ମ୍ୟାଗି ଆଣିବା ପାଇଁ, ଏବେ ବହୁତ ଜୋରେ ବର୍ଷା ହେଲା, ଛତା ଫତା ଧରିକି ଆଉ ଭିଡ଼ିଓ କରିପାରିଲିନି। ସେ ଯାଇଥିଲି ପୁରା ମାର୍କେଟକୁ, ସେ ପାଣି ପହରି ପହରିକି। ତ ଏବେ ମ୍ୟାଗି ତ ନେଇ ଆସିଛି, ମ୍ୟାଗି ତ ବନାଣି ହେବ। କିନ୍ତୁ ଭାଇ ଦେଖିପାରୁଥିବେ ଏଠି ସକାଳେ କମ୍ ପାଣି ଥିଲା, ଏବେ ପୁରା ଏତେ ଦୂର ପାଣି ହେଲାନି ହେଲା। ଆଉ ବର୍ଷା ତ ଆମର କମୁନାହିଁ। ବର୍ଷା ଯଦି ଆଜି ରାତିରେ ଯଦି ଜୋରସେ ଟିକେ ହେବ, ତାହେଲେ ସେ ଅଧିକା ପୁଣି ପାଣି ହେଇଯିବ ହେଲା।
ସେମିତି କିଛି ବନ୍ୟା ତ ପୁଣି ଆସୁଛି କେଠି କହୁଛନ୍ତି ସମସ୍ତେ।
ମ୍ୟାଚେସଟା ଘିନି ଆସ।
ତ ଏବେ ଆମ ମ୍ୟାଗି ହେଉଛି, ମ୍ୟାଗି ଖିଆ ହବ। ଆଉ ମାନେ ପୁରା ରାସ୍ତା ଆମର ପାଣି, ମାନେ ଆମ ମେନ୍ ରୋଡ଼ରୁ ଟିକେ ଆଗକୁ ଗଲା ପରେ ସେ ଯେଉଁ ମାର୍କେଟ ସାଇଡ଼କୁ ସେଠି ପୁରା ପାଣି ହେଇଛି ହେଲା। ରାସ୍ତା ପୁରା ପାଣି, ସେ ବି ଆଣ୍ଠୁ ହେଇଯା, ସେ ପୁରା ପାଣି ହେଇଛି ହେଲା। ପାଣିରେ ପହଁରି ପହଁରି, ଆଉ ତ ବାଇକ୍ ଫାଇକ୍ ନେଇ ହେବନି, ସେଇ ପାଣିରେ ପହଁରି ପହଁରି ଯାଇଥିଲେ। ମ୍ୟାଗି ନେଇ ଆସିଛେ। ଆଉ ଏପଟ ତ ଦୋକାନରେ ଅଛି, ସେଟାରେ ଖାଲି ଇପି ମିଳୁଛି ହେଲା। ଇପି ତ ଭଲ ଲାଗେନି, ସେ ମ୍ୟାଗିଟା ଟିକେ ଆଣିବା ପାଇଁ ଯାଇଥିଲି ହେଲା। ସେମିତି କିଛି ଏବେ ମ୍ୟାଗି ବନେଇ ହେଉଛି, ଯେହେତୁ ବର୍ଷା ପାଣି ଫୁଣି ହେଲାନି ନା, ସେ ଆଉ ଚୁଲି ବି ଜଳୁନାହିଁ ଆମର ହେଲା। ତ ଧୂଆଁ ପୁରା ଉଡ଼ି ପଳାଉଛି ଭାଇ। ମ୍ୟାଗି ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବ ହେଲା, କାହିଁକିନା ମୋତେ ଭାଇ ମ୍ୟାଗିଟା ବହୁତ ଭଲ ଲାଗେ ହେଲା। ତ ସେମିତି କିଛି ଏବେ ମ୍ୟାଗିଟା ଖିଆ ହେବ। ଆଉ ଗାଇସ୍ ପୁରା ରାତିରେ ତ ସେ ମ୍ୟାଗିଟା ଆମର ଖିଆ ହେବ ହେଲା। ମାନେ ଭାଇ ଏତେ ପାଣି ହେଇଥିଲା, ପାଣିରେ ପହଁରି ପହଁରି ଯାଇଥିଲେ ପୁରା ମାର୍କେଟକୁ, ମ୍ୟାଗିଟା ନେଇ ଆସିଛି, ଏବେ ମ୍ୟାଗିଟା ଖିଆ ହେବ। ତ ଯାହା ବି ହଉ, ତ ଗାଇସ୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ବନ୍ୟା ଯଦି ଆସିବ ତ ଭାସି ନେଇଯିବ ନା, ମୁଁ ତା ଭିଡ଼ିଓ କରିପାରିବିନି ହେଲା। ଯଦି ଭାସିଗଲି ତ ଭିଡ଼ିଓ କରିପାରିବେନି, ଯଦି ରହିଲି ତ ଠିକ୍ର ତାହେଲେ ଭିଡ଼ିଓଟା କରିବି ହେଲା। ତ ଯାହା ବି ହଉ, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହବ ପୁଣି ନୂଆ ଭିଡ଼ିଓରେ। ଓକେ।